ଯାଜପୁର ସହରରେ ଗତ 21 ତାରିଖଠାରୁ ଆରମ୍ଭ ହୋଇଥିବା ଗଣପର୍ବ କାଳୀପୂଜାର ଦ୍ୱିତୀୟ ପର୍ଯ୍ୟାୟ ଶେଷ ହୋଇଛି। ଗତକାଲି ଭସାଣି ଉତ୍ସବ ବେଶ୍ ଆକର୍ଷଣୀୟ ଥିଲା। ସକାଳୁ ସକାଳୁ କୋହଲା ପାଗ ସାଙ୍ଗକୁ ଝିପିଝିପି ବର୍ଷା ଯାଜପୁରବାସୀମାନଙ୍କୁ ଗଭୀର ମର୍ମାହିତ କରିଥିଲା। କିନ୍ତୁ ଅପରାହ୍ନରେ ସତେ ଯେମିତି ମା ଲୋକଙ୍କର ଭାବାବେଗକୁ ବୁଝିପାରିଥିଲେ। ଯୁବପିଢ଼ିଙ୍କଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ଆଧୁନିକ ଗୀତ ଓ ପାରମ୍ପରିକ ତାଳେ ତାଳେ ନୃତ୍ୟ କରୁଥିବା ବେଳେ ମହିଳାମାନେ ରାସ୍ତାର ଉଭୟ ପାର୍ଶ୍ୱରେ ଛିଡ଼ା ହୋଇ ମାଙ୍କୁ ଲୋତକପୂର୍ଣ୍ଣ ନୟନରେ ମାଙ୍କୁ ବିଦାୟ ଦେଇଥିଲେ। ଆଜି ଭସାଣିର ମୁଖ୍ୟ ଆକର୍ଷଣ ଥିଲା ଅଘୋରୀ ନୃତ୍ୟ। ନାରାୟଣ ଛକର ଏହି ଦୃଶ୍ୟକୁ ଦେଖିବା ପାଇଁ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ସେହିପରି ଗରିଆପୁର ଭସାଣି ଉତ୍ସବରେ ରାମଲାଲା, ହନୁମାନଙ୍କ ସମେତ ବିଭିନ୍ନ ପାରମ୍ପରିକ ନୃତ୍ୟ ଦେଖିବା ପାଇଁ ଖଚାଖଚ ଭିଡ଼ ଲାଗି ରହିଥିଲା। ଆଜି ପ୍ରାୟ 25ଟି ମେଢ଼ ଭସାଣି ଉତ୍ସବରେ ସାମିଲ ହୋଇଥିଲା। ସକାଳୁ ସକାଳୁ ପୂଜା ମଣ୍ଡପଗୁଡ଼ିକରେ ପୂଜାର୍ଚ୍ଚନା କରାଯାଇ ମୂର୍ତ୍ତିଗୁଡ଼ିକୁ ରାସ୍ତା ଉପରକୁ ଅଣାଯାଇଥିଲା। ମଧ୍ୟାହ୍ନରେ ଆଦ୍ୟ ଗରୁଡ଼ କାଳୀଙ୍କ ଭସାଣି ଉତ୍ସବ ବେଶ୍ ଚିତ୍ତାକର୍ଷକ ଥିଲା। ଏହି ଭସାଣି ଉତ୍ସବରେ ସ୍ଥାନୀୟ ଲୋକେ ବହୁମାତ୍ରାରେ ସାମିଲ ହୋଇଥିଲେ। ସେହିପରି ଭସାଣି ଉତ୍ସବରେ ଦାମୋଦରପୁର, ବେଲାରପୁର, କୁଆନସାରପୁର, ଶୀତଳେଶ୍ୱର, ଅମ୍ବିକାଇ, କଲ୍ୟାଣପୁର, ରକ୍ଷାକାଳୀ, ଯୋଡ଼ିକୂଅ, ବିରାଜହାଟ, ବିରାଜା ସିନେମା ହଲ୍, ନାରାୟଣ ଛକ, ଗରିଆପୁର, ସାନବଜାର, ବେପାରୀ ବ୍ରହ୍ମପୁର, ଭୀମକାପୁର ପ୍ରଭୃତି ମେଢ଼ ଭସାଣି ଯାତ୍ରାରେ ସାମିଲ ହୋଇଥିଲେ। ବିଭିନ୍ନ ପ୍ରକାର ପାରମ୍ପରିକ ଲୋକନୃତ୍ୟ ଓ ବାଦ୍ୟର ତାଳେ ତାଳେ ପୂଜା କମିଟିର ସଦସ୍ୟ ଓ ଉତ୍ସାହିତ ଯୁବକମାନେ ନୃତ୍ୟର ତାଳେ ତାଳେ ନୃତ୍ୟ କରୁଥିବାର ଦେଖିବାକୁ ମିଳିଥିଲା। କମିଟିର କର୍ମକର୍ତ୍ତାମାନେ ଭସାଣିକୁ କିପରି ଶୃଙ୍ଖଳାର ସହ ସମ୍ପାଦନ ଓ ଶାନ୍ତି କମିଟି ତରଫରୁ ମେଢ଼ଗୁଡ଼ିକୁ କିପରି ଦେବୀଗଡ଼ାରେ ବିସର୍ଜିତ କରାଯିବ, ସେ ପାଇଁ ଉଦ୍ୟମ ଜାରି ରଖିଥିଲେ। ସେଥିପାଇଁ ଟାଉନ ଥାନା ଅଧିକାରୀ ଡିଏସ୍ପି ଶରତଚନ୍ଦ୍ର ପାତ୍ରଙ୍କ ସମେତ ପୋଲିସଙ୍କର ବରିଷ୍ଠ ଅଧିକାରୀ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶିତିକଣ୍ଠ କାନୁନଗୋ ଓ ସମ୍ପୂର୍ଣ୍ଣ ପୋଲିସ ଓ ଜିଲ୍ଲା ପ୍ରଶାସନ ବ୍ୟାପକ ପ୍ରସ୍ତୁତ କରିଥିଲେ। ସହରର ବିଭିନ୍ନ ସ୍ଥାନରେ ଟ୍ରାଫିକ୍ ନିୟନ୍ତ୍ରଣ କରିବା ସହିତ ପୂଜା ମଣ୍ଡପଗୁଡ଼ିକୁ ଦିଆଯାଇଥିବା ସମୟ ସାରଣୀକୁ ଗୁରୁତ୍ୱ ଦେଇଥିଲେ। ଯାଜପୁରରୁ ଦେବେନ୍ଦ୍ର ବେହେରାଙ୍କ ରିପୋର୍ଟ, ଆଦ୍ୟାଶା ଲାଇଭ୍।